ଢେଙ୍କାନାଳରେ ପୁଣି ଲଜ୍ଜା। 70 ବର୍ଷୀୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ନାତୁଣୀର ଚିକିତ୍ସା ଲାଗି ମେଡିକାଲକୁ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଓ ଲଜ୍ଜାକର ଘଟଣା, 70 ବର୍ଷର ବୃଦ୍ଧାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଦୁଇ ଜଣ ଯୁବକ ବୃଦ୍ଧାଙ୍କୁ ଡାକି ନେଇ ଦକ୍ଷିଣକାଳୀ ବଧି ପୋଖରୀ ନିକଟରେ ଗଣଦୁଷ୍କର୍ମ କରିଛନ୍ତି। ନାତୁଣୀର ଚିକିତ୍ସା ପାଇଁ ଆସି ଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଷ୍କର୍ମକାରୀ ଅନ୍ୟ କେହି ନୁହନ୍ତି, ବରଂ ହସ୍ପିଟାଲର ଦୁଇ ଠିକା କର୍ମଚାରୀ ବୋଲି ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେହି ବଡ଼ ଖବର, ଢେଙ୍କାନାଳରେ ପୁଣି ଲଜ୍ଜା। 70 ବର୍ଷୀୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ନାତୁଣୀର ଚିକିତ୍ସା ଲାଗି ମେଡିକାଲକୁ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଓ ଲଜ୍ଜାକର ଘଟଣା, 70 ବର୍ଷର ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ହୋଇଛି। ଏଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଦୁଇ ଜଣ ଯୁବକ ବୃଦ୍ଧାଙ୍କୁ ଡାକି ନେଇ ଦକ୍ଷିଣକାଳୀ ବଧି ପୋଖରୀ ନିକଟରେ ଗଣଦୁଷ୍କର୍ମ କରିଛନ୍ତି। ନାତୁଣୀର ଚିକିତ୍ସା ପାଇଁ ଆସି ଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଷ୍କର୍ମକାରୀ ଅନ୍ୟ କେହି ନୁହନ୍ତି, ବରଂ ହସ୍ପିଟାଲର ଦୁଇ ଠିକା କର୍ମଚାରୀ ବୋଲି ସୂଚନା ମିଳିଛି। ସେପଟେ ପୋଲିସ ପାଖରେ ଏ ଘଟଣାକୁ ନେଇ ଅଭିଯୋଗ ହେବା ପରେ ଦୁଇ ଠିକା କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଏବେ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଘଟଣାର ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଯଦିଓ ସାମ୍ନାକୁ ଆସିନି, ତେବେ ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଢେଙ୍କାନାଳରେ ପୁଣି ଲଜ୍ଜା। 70 ବର୍ଷୀୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ନାତୁଣୀର ଚିକିତ୍ସା ଲାଗି ମେଡିକାଲକୁ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଓ ଲଜ୍ଜାକର ଘଟଣା, 70 ବର୍ଷର ବୃଦ୍ଧାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଦୁଇ ଜଣ ଯୁବକ ବୃଦ୍ଧାଙ୍କୁ ଡାକି ନେଇ ଦକ୍ଷିଣକାଳୀ ବଧି ପୋଖରୀ ନିକଟରେ ଗଣଦୁଷ୍କର୍ମ କରିଛନ୍ତି। ନାତୁଣୀର ଚିକିତ୍ସା ପାଇଁ ଆସି ଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଷ୍କର୍ମକାରୀ ଅନ୍ୟ କେହି ନୁହନ୍ତି, ବରଂ ହସ୍ପିଟାଲର ଦୁଇ ଠିକା କର୍ମଚାରୀ ବୋଲି ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେହି ବଡ଼ ଖବର, ଢେଙ୍କାନାଳରେ ପୁଣି ଲଜ୍ଜା। 70 ବର୍ଷୀୟ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ନାତୁଣୀର ଚିକିତ୍ସା ଲାଗି ମେଡିକାଲକୁ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଓ ଲଜ୍ଜାକର ଘଟଣା, 70 ବର୍ଷର ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ହୋଇଛି। ଏଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଦୁଇ ଜଣ ଯୁବକ ବୃଦ୍ଧାଙ୍କୁ ଡାକି ନେଇ ଦକ୍ଷିଣକାଳୀ ବଧି ପୋଖରୀ ନିକଟରେ ଗଣଦୁଷ୍କର୍ମ କରିଛନ୍ତି। ନାତୁଣୀର ଚିକିତ୍ସା ପାଇଁ ଆସି ଦୁଷ୍କର୍ମର ଶିକାର ହୋଇଛନ୍ତି ବୃଦ୍ଧା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଷ୍କର୍ମକାରୀ ଅନ୍ୟ କେହି ନୁହନ୍ତି, ବରଂ ହସ୍ପିଟାଲର ଦୁଇ ଠିକା କର୍ମଚାରୀ ବୋଲି ସୂଚନା ମିଳିଛି। ସେପଟେ ପୋଲିସ ପାଖରେ ଏ ଘଟଣାକୁ ନେଇ ଅଭିଯୋଗ ହେବା ପରେ ଦୁଇ ଠିକା କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଏବେ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଘଟଣାର ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଯଦିଓ ସାମ୍ନାକୁ ଆସିନି, ତେବେ ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।